ଆଜି ପୁରା ଆନ୍ଧ୍ରା ବରା।
ସୁନ୍ଦର।
Hello everyone, good morning. Welcome to my channel Odia Blogger Rashmi at ଭାଇଜାଗରେ। ତ ଆଜି ସମସ୍ତଙ୍କୁ, ସମସ୍ତେ ଯେଉଁମାନେ ସବୁ ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ସମସ୍ତେ ସାୟଦ ନୂଆ ପିନ୍ଧିକି ସକାଳୁ ପିଠାପଣା ପୁରା ଖାଇସାରିବେଣି। ଆଉ ଆସି 9ଟା ହେଲାଣି ଏବେ। ମୁଁ ପୁରା ସକାଳୁ ରେଡ଼ି ହେଇ, ମାନେ ବହୁତ କାମ ଥିଲା। କାଲି ମାର୍କେଟ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଇଯାଇଥିଲା ରାତିରେ। ତେଣୁକରି ମୁଁ କିଛି କାମ କରିନଥିଲି। ସକାଳୁ ଉଠି ସବୁ କାମ କଲି। ଧନ ଯାଇକି ମନ୍ଦିରରେ, ସାଇବାବାଙ୍କ ମନ୍ଦିର ଯାଇକି ସାଇବାବାଙ୍କୁ, ମୁଁ ଆର ବର୍ଷ ବି ସାଇବାବାଙ୍କୁ ନୂଆ ପିନ୍ଧେଇଥିଲି ପ୍ରଥମାଷ୍ଟମୀ ଦିନ, ଏ ବର୍ଷ ବି ସାଇବାବାଙ୍କ ପାଇଁ ଆଣିଥିଲି। ତ ସାଇବାବାଙ୍କ ପାଇଁ ମୁଁ କ'ଣ ଆଣିଥିଲି, ସେଇଟା ବି ଭିଡ଼ିଓରେ ସେୟାର କରିନେବି। ପ୍ରଥମାଷ୍ଟମୀରେ ତ ସମସ୍ତେ ନୂଆ ପିନ୍ଧନ୍ତି ନା? ମୁଁ ବି ଆର ବର୍ଷ ମୁଁ ସାଇବାବାଙ୍କୁ ପ୍ରଥମାଷ୍ଟମୀରେ ନୂଆ ପିନ୍ଧେଇଥିଲି। ଏ ବର୍ଷ ବି ମୁଁ ସେଇ ସାଇବାବାଙ୍କ ପାଇଁ ଗୋଟେ ସଲ୍ଟେ ତାଙ୍କ ମୁଣ୍ଡରେ ବାନ୍ଧିବା ପାଇଁ, ଏଇ ଅରେଞ୍ଜ କଲର୍ର ଏଇଟା। ଆଉ ପୁରା ଫୁଲ ହାରଟା ବି ବହୁତ ବଡ଼। ଏଠି ଫୁଲ ହାର ବହୁତ ବଢ଼ିଆ ସେ ବଡ଼ ବଡ଼ ଫୁଲ ହାର ପୁରା ବନାନ୍ତି। ଧନ, ଟିକେ ସେ ଫୁଲ ହାରଟା ଦେଖେଇଲ, କାଢ଼ୁନ, ଦେଖଉନ। ପୁରା ବହୁତ ବଡ଼ଟେ ହେଇଛି ପୁରା, କେତେ ସୁନ୍ଦର ହେଇଛି ନା? ପୁରା ବହୁତ ବଡ଼ଟେ ହେଇଛି। ଆଉ ଏମିତି ସବୁ ସାଇବାବାଙ୍କ ପାଇଁ ଆମର ଅଣା ହେଇଛି। ଏବେ ଧନ ଯିବେ ପୂଜା କରିବାକୁ। ଆକ୍ଚୁଆଲି ମୋର ସ୍କୁଲ ଅଛି, ମୁଁ ଏପଟେ ଘର ପାଇଁ ପୂଜାପୂଜି କରିବି, ଧନ ଯାଇକି ଦେଇଦେବେ, ପୂଜା କରିଦେଇକି ପଳେଇ ଆସିବେ। ଆଉ ସାଇବାବାଙ୍କର ସେଇ ସାଲଟା କେମିତି ହେଇଛି କହିବେ, ନିହାତି ଭାବରେ ଜଣେଇବେ। ଆଉ ଧନ ଯାଇକି ତାଙ୍କର ମନ୍ଦିରରେ ପୂଜା କରିକି ଆସିଲେଣି। ବେବି ଆଉ ମୁଁ ଏଠି ରେଡି ହେଇଯାଇଛୁ। ବେବିଙ୍କ ଡ୍ରେସଟା ଦେଖ, କେତେ ବଢିଆ ଲାଗୁଛି, ପିଙ୍କ ପିଙ୍କ। ବେବିଙ୍କର ତ ସବୁ ପିଙ୍କ କଲର।
Peach color.
ଆଚ୍ଛା, ଏଇଟା ପିଚ୍ କଲର ପୁଣି। ତ ତାଙ୍କର ସବୁ ପିଚ୍ କଲର, ପିଙ୍କ କଲର ବେବିଙ୍କର ଫେଭରେଟ। ତ ବେବି ପୁରା ବଢିଆ ସୁନ୍ଦର ଲାଗୁଛନ୍ତି। ଆଉ ମୋର ବି ପୁରା ଲଙ୍ଗ ଡ୍ରେସଟା ଏଟା ଅଛି, ଲଙ୍ଗ ଫ୍ରକ୍ଟା। ତ ମୋ ଡ୍ରେସଟା ବି ଏମିତି ଅଛି। ମୋ ଡ୍ରେସଟା କେମିତି ଲାଗୁଛି ଆଉ ବେବିଙ୍କ ଡ୍ରେସଟା ବି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଅଲରେଡ଼ି ମୁଁ ଏଠି ପିଠା ବି ବନେଇ ସାରିଛି। ହଳଦୀ ପତ୍ରରେ ପିଠା ବନେଇଛି। ହଳଦୀ ପତ୍ର ତ ଏଠି ଭାଇଜାଗରେ ଏତେ ମିଳେନି, ଜଣଙ୍କ ବାରିଆଡ଼େ ହେଇଥିଲା, ମାଗିକି ଆଣିଥିଲୁ। ତ ତିନି ଚାରିଟା ପତ୍ର ଦେଇଥିଲେ, ସେଇଥିରେ ମୁଁ ପିଠା ବନେଇଛି। ଦେନ୍ ଛୋଲେ ଏଇଠି ବନାଇଛି। ଦେନ୍ ମୁଁ ଯାଉଛି ଏବେ ଟିକେ ବରା ଛାଣିବି, ତାପରେ ଖାଇକି ପୁଣି ଆଉଥରେ ସ୍କୁଲ ଯିବି। ବେବିଙ୍କର ଆଉ ଧନଙ୍କର ଆଜି ଛୁଟି ଅଛି, କିନ୍ତୁ ମୋର ଛୁଟି ନାହିଁ। ମୁଁ ଯିବି, 2 ଘଣ୍ଟା ପାଇଁ ପଳେଇ ଆସିବି। ଆଉ ଚାଲ, ବରା ଛାଣିଦେବା ଚାଲ। ବରା ଏବେ ମୁଁ ବନଉଛି। ବରା ବନେଇକି ଆମେ ପୁରା ଖାଇବୁ। ପୁରା ଭୋକ ଲାଗିଲାଣି ଜୋରସେ, ବେବିଙ୍କୁ ବି ଭୋକ ଲାଗିଲାଣି ଜୋରସେ। ଆଜି ପୁରା ଆନ୍ଧ୍ରା ବରା।
सुंदर। शुरू आपका खाना, वेरी गुड टेस्ट।
ଆମର ଏଠି ସବୁ ବରା ସବଜି ସବୁ ବନିଗଲା, ଏବେ ଆମେ ଖାଇବୁ। ବେବି ତାଙ୍କର ଖାଇବା ଶୁରୁ କରିସାରିଲେଣି, କାରଣ ବେବିଙ୍କୁ ଧନ, ହାଇ ବୋଲ।
ହ୍ୟାଲୋ, ହାପି ପ୍ରଥମାଷ୍ଟମୀ।
କିନ୍ତୁ ଧନ ପ୍ରଥମାଷ୍ଟମୀ ହଉନାହାନ୍ତି, ସେ ହଉଛନ୍ତି ମଝିଆ, ତେଣୁକରି ସିଏ, ତମେ ବି ନୂଆ ପିନ୍ଧିଲେ ଚଳିବ, କିନ୍ତୁ ସିଏ କେବଳ ବାହାଘର ପରେ ପ୍ରଥମ ବର୍ଷ ହିଁ କେବଳ ନୂଆ ପିନ୍ଧିଥିଲେ, ଆଉ ତାପଠୁ ଆଉ ପିନ୍ଧି ନାହାନ୍ତି।
ଘରୁ ହେଲା ସବୁ ବର୍ଷ ପଇସା ପଠେଇ ଦିଅନ୍ତି, ଆମେ ଆମର ଯାହା କିଣାକିଣି କରୁ। ଆଉ ଯେହେତୁ ଦୂରରେ ରହିଲୁ, କିଏ ଆସୁଛି କାହା? ଆଜିକାଲି ଆଉ ସମୟ କାହା ପାଖରେ ନାହିଁ ନା, ସମସ୍ତେ ପୁରା ବିଜି ଲାଇଫ ମେଣ୍ଟେନ କଲେଣି। ଆମେ ହଉ କି ଯିଏ ବି ହଉ, ସମସ୍ତେ ପୁରା ବିଜି ଲାଇଫ ସମସ୍ତଙ୍କର। ଆଉ ଆଜିକାଲି ସବୁ ପଇସା ପଠେଇ ଦଉଛନ୍ତି। ଆଉ ସେମିତି ଗାଁରେ ଯଦି ଥାଉଛନ୍ତି, ପାଖାପାଖି ଯଦି ଥାଉଛନ୍ତି, ଭାର ହେରିକା ନେଇକି ସବୁ ଯୋଉ ପରିବା, ପନିପରିବା, ସବୁ ଜିନିଷ ନେଇକି ଯାଆନ୍ତି। କିନ୍ତୁ ଦୂରରେ ରହିଲେ ଆଉ କଣ ହବ? ବାବୁ, କେମିତି ହେଇଛି ବରା?
ଗରମ ଖାଇନି, ପତ୍ର ପିଠା ଖାଇଲି, ବଢିଆ ହେଇଯିବ ସରି।
ହଳଦୀ ପତ୍ର ପିଠା ତ ବଢିଆ ବାସ୍ନା ହୁଏ, ବଢିଆ ଲାଗେ।
ବଢିଆ ବାସ୍ନା ବି ହଉଛି। ଆକ୍ଚୁଆଲି ଏଇଟା ଦେହ ବି ଭଲ ନା, ଆଣ୍ଟିବାୟୋଟିକଟା ହଳଦୀ ପତ୍ରଟା ବଢିଆ ହେଇଛି।
ବେବି ତ କଣ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ଆଉ ଖାଅ।
ବେବି ଦେଖିବା।
Already one idli is over.
Idli is over.
This is the second one. Thank you.
ମସ୍ତ ବନା ହେଇଛି ପୁରା। ଆଉ ବରା ବି ବହୁତ ବଢିଆ ହେଇଛି। ପିଠା ତ ଅଲରେଡି ମୁଁ ପୂଜା କରିଥିଲି, ଯୋଉ ସେ ଭୋଗରେ ଖାଇଥିଲି, ସେଟା ବଢିଆ ଲାଗୁଥିଲା। ତ ଆମେ ଏବେ ଖାଇନଉ, ଆପଣମାନଙ୍କ ପାଇଁ ବି ଆମେ ସମସ୍ତେ ଖାଇଦେବୁ। ସମସ୍ତ ଭିଉର୍ସଙ୍କ ପାଇଁ ଆମେ ଖାଇଦେବା ଏଠି। ମର୍ଣ୍ଣିଂରେ ଟିଫିନ୍, ବ୍ରେକଫାଷ୍ଟ ସବୁ ଖାଇକି ମୁଁ ସ୍କୁଲ ପଳେଇଥିଲି। ସ୍କୁଲରେ ଆସିକି ଲଞ୍ଚ କରିକି ପୁରା ଏତେ ଟାୟାର୍ଡ ଲାଗୁଥିଲା ଯେ ଧନ, ବେବି, ମୁଁ ସମସ୍ତେ ଆମେ ଶୋଇପଡ଼ିଥିଲୁ। ଏବେ ଉଠିକି ଧୂପ ହେରିକା ଦେଇକି, ଘର ସବୁ ଝାଡ଼ିକି ଧୂପ ହେରିକା ଦେଇକି ଏଠି ଚା ବନଉଛି ମୁଁ। ଧନ, ମୁଁ ସମସ୍ତେ ଚା ପିଇବୁ। ଆଉ ଗୋଟେ ପିଲାକୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲାକୁ ଦେଖନ୍ତୁ। ଇଏ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ କିଣା ହେଇଛି ବୋଲି ଏପର୍ଯ୍ୟନ୍ତ ସେ ନୂଆ ଡ୍ରେସ୍କୁ ବି ଉତାରି ନାହାନ୍ତି। ସେଇ ଡ୍ରେସ୍ ପିନ୍ଧିକି ଶୁଆ ହେଇଛି। ମାନେ ନୂଆ ଡ୍ରେସରେ ଏତେ ତାଙ୍କୁ ପୁରା ଇଏ ଯେ ସେ ବିଲକୁଲ ବି କହୁଛନ୍ତି, "ମାମା, ମୁଁ ଖାଇସାରିକି ରାତିରେ ଶୋଇଲା ବେଳକୁ ହେଲେ ସେ ନୂଆ ଡ୍ରେସରେ ସେ ଧୈର୍ଯ୍ୟ ଯେତେ ଯାଉ, ଯୋଉ ଯେତେ ଭଲ ଡ୍ରେସ୍ ଆଣିଲେ ବି ବେବି ତାକୁ ସେମିତି ଦିନ ଯାକ ପିନ୍ଧିକି ସେ ଗୋଟେ ଦିନରେ ହିଁ ସେ ଡ୍ରେସଟାକୁ ପୁରା ଧସିଆ ଧଜରା କରିଦେବେ ପୁରା। ଚାଟ୍ ଛାଣିକି ନେଇଯିବା। ବେବି, ତମେ କଣ ଖାଇବ? କେକ୍ ଖାଇବ? ନାଇଁ, ଚା ବନଉଛି। କଳା କାହିଁକି ମ? ହଁ, ଚା ଟା ପୁଣି କଳା ଦେଖାଯାଉଛି।
It's yellow.
ସବୁବେଳେ ଚା କରିସାରିଲା ପରେ ଚାରେ ଟିକେ ବୁଷ୍ଟ ଡାଲିବେ, ଚାର ଟେଷ୍ଟଟା ଆହୁରି ବହୁତ ବଢିଆ ଆସିବ। ଏଇଟା ଆମେ ଭାଇଜାଗର ଗୋଟେ ଟି ଇଏରେ, ଟି ସପରେ ଆମେ ପିଇଥିଲୁ। ସିଏ ବର୍ନଭିଟା ହଉ କି ବୁଷ୍ଟ ହଉ, ହାଲକା ସା ଡାଲିକି ଦିଅନ୍ତି, ଚାର ଟେଷ୍ଟଟା ବହୁତ ବଢିଆ ଆସେ। ହଁ, କଣ ବାବୁ?
ଇରାନୀ ଚା, ଇରାନୀ ଟି।
ଇରାନୀ ଟି ଆମେ ପିଇବାକୁ ଯାଇଥିଲୁ।
Iran, not Irani.
Irani.
Iran.
Irani ନା ବାବୁ?
ବାବା, that is the Iran, the country name is Iran.
Iran, not Irani.
Irani.
Iran.
ସେ ବାବା ଇରାନୀ। ନିଅ, ଚା ଆସିଗଲା ଏଠି। ବୁକ୍ସ ହଟାଅ, ବୁକ୍ସ ହଟାଅ। କୋଉଠି କଳା ପଡିଛି ଚା? ଚା ଏତେ ସୁନ୍ଦର ଚା ହେଇଛି, କହୁଛନ୍ତି କଳା ପଡିଯାଇଛି।
ମୁଁ କହିଲି।
ବିସ୍କେଟ ଖାଇବ? ମୁଁ ତ କିଛି ଖାଇବିନି, ଖାଲି ଚା ଟିକେ ପିଇବି।
This one?
ହଁ, take this. Baby, ଆମର ଏଠି ଚା, ମୋର ମୁଁ ଖାଲି ଚା ପିଉଛି, ମୁଁ କିଛି ଖାଇବିନି। ଆରେ ୱା, ये क्या है?
ठीक है, बेबी का ये है क्या बेबी? This is कौन सा है? Swiss roll.
Roll. ବେବିଙ୍କର ଗୋଟେ ବେବି ତାଙ୍କର Baby ତାଙ୍କର ଗୋଟେ କେକ୍ ଖାଉଛନ୍ତି।
Inside there is cream. That is why I took it.
नहीं, it is not cake, it is a roll.
ହଁ।
Inside cream.
खा के देखो। नहीं, खाओ सीधा, तोड़ने की जरूरत नहीं है।
ହଁ, କ୍ରିମି।
खा लो।
खा लो।
बेबी।
Can I have that water?
ଆମେ ମାର୍କେଟରୁ ବି ବହୁତ ସାରା ଜିନିଷ, ଗ୍ରୋସରୀ ଜିନିଷ କ'ଣ କ'ଣ ସବୁ ଆଣିଛୁ, କ'ଣ କ'ଣ ସବୁ ଆଣିଛି ସେସବୁ ବି ମୁଁ ଦେଖେଇବି। ଚା ପିଇସାରି ଦେଖେଇବି କ'ଣ କ'ଣ ଆସିଛି ଆମର ମାର୍କେଟରୁ। କାଲି ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ବହୁତ ସାରା ଜିନିଷ ସବୁ ଆଣିକି ଆସିଛୁ। ତ କେତେ ସାରା ଜିନିଷ ସବୁ ଅଣା ହେଇଛି ଏଠି, ଗ୍ରୋସରୀ ଜିନିଷ, ସ୍ନାକ୍ସ ଆଇଟମ୍ ବି ସବୁ ଅଣା ହେଇଛି।
ରାତି ଥିଲା ନା?
କାଲି ପୁରା ରାତିରେ ଆସିଲା ବେଳକୁ ପୁରା 9:30 ହେଇଯାଇଥିଲା। ପୁରା ଏତେ ସବୁ ସାମାନ ସବୁ କିଣା କିଣି କରିକି ଆସିଲାକୁ ମୁଁ ତାକୁ ଏବେ ସବୁ ଚା ଟିକେ ପିଇ ସାରିଲୁ। ପିଇ ସାରିକି ବେବିଙ୍କର ଟିକେ ପାଠ ପଢ଼ା ହଉଥିଲା, ଟିକେ ତା ଉପରେ ଟିକେ ଡିସ୍କସନ୍ କରିଥିଲୁ। ତାପରେ ଏବେ ମୁଁ କହିଲି ଯାଉଛି ସବୁ ଯାକ ଏବେ ରଖିଦେବି। ବେବିଙ୍କର ଫେଭରେଟ୍ ତାଙ୍କର କେକ୍ ଆସିଛି, ଫ୍ରୁଟ୍ କେକ୍ ଆସିଛି। ଏଇଟା ଭୁବନେଶ୍ୱରରେ ଏଇ ବୁଟ ଡାଲି ବାଲା ଏଇ ମୁଡ଼କି ଭୁବନେଶ୍ୱରରେ ମିଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ବଢିଆ ବାଗରେ ମିଳେ।
ସୁନାବେଡ଼ା ଥିଲା।
ସୁନାବେଡ଼ାରେ ବି ଥିଲାବେଳେ ବଢିଆ ମିଳେ। ଆଉ ଏଇଟା ବଢିଆ ଟେଷ୍ଟି ଲାଗେ, ଏଇଟା ବହୁତ ଟେଷ୍ଟି ଲାଗେ। ଆର ଯୋଉ ରାଶି ବି ପଡିଥିବ ଯୋଉ, ସେଇଟା ବି ଆସେ, ସେଇଟା ବି ବହୁତ ବଢିଆ ଲାଗେ। ଏଇଟା ପ୍ଲେନ୍ ବାଲାଟା, ଏଇଟା ବେବିଙ୍କର ଫେଭରେଟ୍, ଏଇଟା ବହୁତ ପସନ୍ଦ ବେବିଙ୍କର। ବେବି ତାପରେ ଆଣିଛନ୍ତି ତାଙ୍କର ଏଇଟା
Doritos.
ଆର ଯୋଉ ଆସୁଛି ଯୋଉ ତୀଖା ବାଲାଟା, କଣ ସେଟା ବାବୁ?
Like that is Jolo chips.
Jolo chips, ହଁ। ସେଟା ଏତେ ତୀଖା ବାଲା ଆମେ ଭିଡିଓରେ ଦେଖିଛୁ, କେମିତି କେଜାଣି ସମସ୍ତେ ଖାଇକି ତାକୁ ଭିଡିଓ ବନଉଛନ୍ତି।
କିନ୍ତୁ ଏଇଟା ଏଇଭଳିଆ ଦେଖାଯିବ ନା?
ସେ ତାରି ଭଳିଆ ଦେଖାଯାଉଛି ଏଇଟା। ମୁଁ ଯେତେବେଳେ କାଲି ଏଇଟା ଦେଖିଲି, ଧନକୁ ପଚାରିଲି, "ଧନ, ଏଇଟା ସେଇ ଚିପ୍ସଟା କି?" ସେଇଠୁ ମତେ କହିଲେ, "ନାଇଁ ନାଇଁ, ଏଇଟା ନର୍ମାଲଟା, ସେଇଟା ନୁହଁ।" ମୁଁ ଭାବିଲି କି ଯେ ଏଇଟା ସେଇଟା ହିଁ ହେଇଥିବ ବୋଲି ମୁଁ ଫାଷ୍ଟ ଆଣୁଥିଲି, ତାପରେ ପୁଣି ଥୋଇଦେଲି। ପୁଣି ମୋ ଧନ କହିଲେ କି ଯେ ନାଇଁ ନାଇଁ, ଏଇଟା ସେଇଟା ନୁହଁ। ମୁଁ ସେଇଟା ଖାଇକି କେମିତି କେଜାଣି ପୁରା ଆଖି ଆଡୁ ନାକ ଆଡୁ ପୁରା ପାଣି ବାହାରିକି, ଲୋକ କାହିଁକି ସେଟା ଖାଉଛନ୍ତି କେଜାଣି। ବେବିଙ୍କର ଗୋଟେ ଏଇଟା ଜୁସ୍ଟା ଆସିଛି।
But that is for you.
Just check.
No.
Mango juice.
ଆଉ ଏବେ ଯେହେତୁ ଟିକେ ଥଣ୍ଡା ଦିନ ଆସିଲାଣି, ସେଥିପାଇଁ ଆମର ଏଇଠି ଟମାଟୋ ସୁପ୍ ଏଇଟା ଅଣା ହେଇଛି।
That's for me only.
Evening ଟାଇମରେ ଟିକେ ସୁପ୍ ବନେଇକି ପିଇବା ପାଇଁ। ଆଉ ଶୀତ ଦିନେ ଟିକେ ଗରମ ଗରମ ସୁପ୍ ପିଇଲେ ବହୁତ ବଢିଆ ଲାଗିବ। ଏମିତି ସବୁ ଜିନିଷ ଆସିଛି। ଏଇଟା ମୁଁ ଏଇଟା ହେୟାର କଲର କରିବା ପାଇଁ ଆଣିଛି। ଏଇଟା ଏଇ ହେୟାର କଲରଟା ବର୍ଗଣ୍ଡି କଲରର। ଏଇଟା ଆକ୍ଚୁଆଲି ଥରେ କଲେ ଏଇଟା ପୁରା 2 ମନ୍ଥସ୍, 3 ମନ୍ଥସ୍ ପାଇଁ ପୁରା ହେୟାରଟା ପୁରା ବଢିଆ ସେ ସାଇନିଂ କରୁଛି। ଆଉ ୟାର କଲର ବି ଆସୁଛି। ଖରାରେ ତ ପୁରା ବଢିଆ ଛୋଟ ହେୟାର ପୁରା ସାଇନିଂ କରିବ ପୁରା। ଏଇଟା ମୁଁ ପୁରା ଗୋଟେ 5 ଇୟର୍ସ, 6 ଇୟର୍ସ ହେଲାଣି ୟୁଜ୍ କରୁଛି। ପୁରା ବଢିଆ ସେ ଅଛି। ଏଇଟା ଲଗେଇବି ମାନେ 2-3 ମନ୍ଥସ୍ ପର୍ଯ୍ୟନ୍ତ ପୁରା ବଢିଆ ସେ ହେୟାର ପୁରା ସାଇନିଂ କରିବ। ବେଶୀ କରି ଖରାରେ ପୁରା ସାଇନିଂ କରିବ ହେୟାରଟା ଆଉ ସ୍ମୁଥ ବି ରହିବ ହେୟାର ପୁରା। ମୁଁ ଏଇଟା ହିଁ ୟୁଜ୍ କରେ। ଦେଖନ୍ତୁ, ଏମିତି ସବୁ ଯାଇକି ଏବେ ସବୁ ରଖା ରଖି କରିଦଉଛି। ତ ଆଜିର ଭିଡ଼ିଓ ଏମିତି ଥିଲା। ଆଉ ଆଜିର ପ୍ରଥମାଷ୍ଟମୀ ସେଲିବ୍ରେସନ, ପିଠାପଣା ଉପର ସେ ମୁଁ ସ୍କୁଲ ଯାଇଥିଲି, ଆସିକି ଟିକେ ଶୋଇପଡ଼ିଥିଲି ଆଉ ଏମିତି ସବୁ ରହିଲା। ତ ମୁଁ ଯାଉଛି ଏସବୁକୁ କାଢ଼ିଛି ଯେହେତୁ, ଏସବୁକୁ ୟାର ସବୁ ସେଟଅପ୍ କରିନେବି, ରଖା ରଖି ସବୁ କରିନେବି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ତ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ସମସ୍ତଙ୍କର ପ୍ରଥମାଷ୍ଟମୀ ସେଲିବ୍ରେସନ କେମିତି କ'ଣ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବେବିଙ୍କର ଡ୍ରେସ୍ ଆଉ ମୋ ଡ୍ରେସ୍ କେମିତି ଲାଗିଲା, ସେଇଟା ବି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ରହୁଛୁ, ବାଏ ବାଏ। ବାଏ ବାଏ କରନ୍ତୁ ବେବି।